Welcome to our channel. ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଆସିଛୁ ଏଇଠି ଗୋଟେ ମନ୍ଦିର ବୁଲିବା ପାଇଁ କୋଲାରର। ଆମେ ଯେଉଁଠି ରହୁଛୁ, ଆମ ରୁମ୍ ଠାରୁ ପାଖାପାଖି 3 କିଲୋମିଟର ହେବ। ତ ଏଇଟା ହେଲା ତାର ଗେଟ୍। ଏଇଟା ହେଲା ମନ୍ଦିରର ଗେଟ୍। ମନ୍ଦିର ଯାଇକି ସେଠି ପୁରା ପାହାଡ଼ ଉପରେ ଦେଖିପାରୁଥିବେ ଆପଣମାନେ। ସେଇଟା ହେଉଛି, ସେଇଟା ବି ମନ୍ଦିର ନୁହଁ, ମନ୍ଦିରଟା ଆଗକୁ ଆହୁରି ସେଠି ମେନ୍ ମନ୍ଦିରଟା ଅଛି ସେଠି। ତ ଆସନ୍ତୁ ଯିବା ଏବେ ଆମେ, ଆଉ ବେଶୀ ଡେରି କରିବାନି। ପାହାଡ଼ ବି ଏତେ ଚଢ଼ିବାର ଅଛି। ଆସ। ଦେଖିପାରୁଥିବେ, ଏବେ ତ ପୁରା କ୍ଲିୟର ସେ ଦେଖାଯାଉଥିବ। ପାଖାପାଖି ଆମେ ଆସିକି ହେଇଗଲୁଣୁ। ତ ସେଟା ହେଲା ମନ୍ଦିରର ଗେଟ୍ଟା, ତା ଆଗକୁ ଯାଇକି ଅଛି ମେନ୍ ମନ୍ଦିର। ତ ଆମେ ଏବେ ପାଖରେ ହେଇଗଲୁଣୁ। ଆସ ଆସ ଜଲ୍ଦି।
ବଢ଼ିଆ ସୁନସାନ ଜାଗାଟା ହେଇନି, ମାନେ କେହି ଲୋକ ବି ନାହାନ୍ତି। ଉପରେ ଏତେ ବାଟ ଉପରକୁ ଚଢ଼ିବ ହେଁ?
ଚଢ଼ିବାନି, ଯିବା ଭାରି କୋଉଠି?
ଚଢ଼ିକି ଯିବା ନା, ଏତେ ବାଟରୁ ଆସି।
ଆସ, ସେଠିକି ଯିବା, ସେ ମନ୍ଦିର ପାଖରେ ଗଲି ସୁଟିଂ କରିବା।
ଥକିଗଲ? ବାପରେ, ବହୁତ ଉଞ୍ଚା। ଦେଖୁଥିବେ, ବହୁତ ବଢ଼ିଆ ଦୃଶ୍ୟ ଦେଖାଯାଉଛି। ଏ ଦେଖିଲ, ବଢ଼ିଆ ଦେଖାଯାଉନି?
ବଢ଼ିଆ।
ଏତିକିରେ ଥକିଗଲା, ଆହୁରି ପାହାଚ ଅଛି।
ତଳକୁ ଦେଖିବ କେମିତି ରାସ୍ତା ହେଇଛି।
ଏଇଟା ଓପଡ଼ା ହେଇଯାଇଛି କ'ଣ ପାଇଁ କେଜାଣି?
ବଢ଼ିଆ ହେଇଛି। ସେ ପାହାଚ ହବ ବୋଧେ, କାମ କରିବେ ସେଥିପାଇଁ ବୋଧେ କରୁଛନ୍ତି।
ଥକିଗଲା। ବହୁତ ବଢ଼ିଆ ବଢ଼ିଆ ହାତ ତିଆରି ପାହାଚ। ଏଠିକାର ତ ପଥର ଫେମସ୍, ସବୁ ପଥର କଟା ହେଇକି ପାହାଚ ହେଇଛି।
ନାଁ ଲେଖା ହେଇଛି।
ଚାଲ ଉପରକୁ ଯିବା, ଆରାମ ଆରାମ ଚାଲ। କେହି ଗୋଟେ ଲୋକ ବି ନାହାନ୍ତି, ପୁରା ସୁନସାନ। ପର୍ଯ୍ୟନ୍ତ ଅଧା ପାହାଚ ବି ଚଢ଼ିନେ, ଏ ଲୋକର ସବୁ ପ୍ରୋବ୍ଲେମ୍ ହେଇଗଲାଣି। ଆହୁରି ବହୁତ ବାଟ ଅଛି। ବହୁତ ବଢ଼ିଆ ଦେଖାଯାଉଛି ମନ୍ଦିର, ଯେତେ ଦୂର ହଉ।
ପୁରା ଏଇ ମନ୍ଦିରଟା ପୁରା ପାହାଡ଼ ଉପରେ।
ସିଡ଼ିରେ ଯିବା। ଦେଖ, ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ସୁନସାନ ଏରିଆ ହେଇଛି। ଠାକୁରଙ୍କ ମନ୍ଦିର, କିନ୍ତୁ ବହୁତ ଲୋକ ବି ନାହାନ୍ତି ଏଠି।
ବହୁତ ସୁନ୍ଦର।
ନୂଆ ବର୍ଷକୁ ଫିଷ୍ଟ କରିବା ପାଇଁ ହଁ, ବଢ଼ିଆ ହେଇନି ପୁରା? ଦେଖିଲ, ମାନେ ନ୍ୟାଚୁରାଲ କ୍ଲାଇମେଟ୍।
ନେଇକି ଆସିବ। ଜାଗା ବି ବହୁତ ସୁନ୍ଦର ହେଇଛି। ଆରାମରେ ରୋଷେଇବାସ କରିବ, ଖାଇବ, ପିଇବ, ବୁଲିବ, ବହୁତ ଭଲ ସେ enjoy କରିବ।
ଠାକୁର ବି ଦେଖିବ। ପାହାଡ଼ ଉପର, ମାନେ ପାହାଡ଼ ଉପରେ ଭୋଜି କରିବାଟା କେତେ ଫିଲ୍ ବଢ଼ିଆ ନୁହଁ? ଏଇଠି ସେଇଟା ଅନୁଭବ ମିଳିଯିବ।
ଏଇ ଜାଗା ଗୁଡ଼ାକ ବି ବଢ଼ିଆ ହେଇଛି।
ହୁଁ।
ବଣଭୋଜି ପାଇଁ ବେଷ୍ଟ ପ୍ଲେସ୍।
ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଏମିତିଆ ଜାଗାକୁ ସବୁବେଳେ ସନ୍ଧ୍ୟାବେଳକୁ ଆସିବ। କିନ୍ତୁ ଓଡ଼ିଶା ହେଇଥିଲେ ଏତେବେଳକୁ ଏତେ ପୁରା ପୁରା ଭିଡ଼। ଏଠି କିଛି ଭିଡ଼ ନାହିଁ। ଆହୁରି ପୁଣି ପାହାଚ ଚଢ଼ିକି ଯିବା। ବାପରେ ବାପ, ପୁରା ଦେଖାଯାଏ ପୁରା ପୁରା ଉପରକୁ ଚଢ଼ିଗଲେ ଆହୁରି ବଢ଼ିଆ ଦେଖାଯିବ ଭ୍ୟୁ। ରେଷ୍ଟ। ହେଁ, ଥକିଗଲ? ପାହାଡ଼ ଚଢ଼ିବ ପାହାଡ଼ ଚଢ଼ିବ କହୁଥିଲା, ଆସିଲା ଚଢ଼। ବସି ପଡ଼ିଲା। ମୁଁ ବି ଥକିଗଲିଣି। ଦେଖିପାରୁଥିବେ ଆପଣ, ବାପରେ ବାପ, ସନସେଟ୍ ଆଉ ସନରାଇଜ୍ ଦେଖିବା ପାଇଁ ବଢ଼ିଆ ଲାଗିବ ଏଠି। ଚାଲ, ଆଉ ଅଳ୍ପ ଭାଇ। ଦେଖ, ଏଇଠୁ ଚଢ଼ିଗଲା ପରେ ସେଠି ଗେଟ୍ଟା ଆସିଗଲାଣି। ଗେଟ୍ ପାଖରେ ସେଇଠି 10 ମିନିଟ୍ ଖଣ୍ଡେ ସେଇଠି ବସିବା, ତା ଭିତରକୁ ଯିବା। ଚାଲ।
ଏଇଟା ହଉଛି କୋଲାରର ପୁରା ଟପ୍।
ପୁରା ଷ୍ଟକ୍ ମାନେ?
ମାନେ ଟପ୍ ହିଲ୍।
ଟପ୍, ହଁ, ପୁରା ହାଇଟ୍। ଏଇ ମନ୍ଦିରଟା ସବୁଠୁ ହାଇଟ୍ରେ ଅଛି।
ପାହାଡ଼ ଉପରେ।
ପୁରା ହାଇଟ୍ରେ ଅଛି।
ପାହାଡ଼ ଉପରେ।
ମୋତେ ଏପର୍ଯ୍ୟନ୍ତ ଗୋଟେ ଲୋକ ବି ଦେଖା ହେଲାନି, ଗୋଟେ ଲୋକ ବି ଦେଖାଗଲାନି।
ଲୋକ ଥିବେ ଭିତରେ।
ଦେଖିପାରୁଥିବେ, ବାବା।
ଏଇଠି ଆସି ଭ୍ୟୁ ଦେଖିଲ।
ହଁ, ଆହୁରି ଉପରକୁ ଗଲେ ଆଉ ବଢ଼ିଆ ଭ୍ୟୁ ଦେଖାଯିବ।
କିନ୍ତୁ ଏଇଠି ଦେଖିଲ। ବଢିଆ ଦେଖାଯାଉଛି।
ଏ ପାଣି ଯେଉଁ କହୁନଥିଲ, ସେଇଟା ସେଠି।
ଏଇଠି ଗୋଟେ କି କୋଳି ଅଛି।
କି କୋଳି? ଦେଖ ପାଣି, ମାନେ ଘର ଗୁଡ଼ା ବି ବହୁତ ଛୋଟ ଛୋଟ ଦେଖାଯାଉଛି। ପୁରା ଟପ୍ ଉପରକୁ ଆସିଗଲା ନା, ଗାଡ଼ି ଗୁଡ଼ା ବହୁତ।
ଉପରେ ଆହୁରି ଅଛି, ଆହୁରି ଉପରକୁ।
ଆରମ୍ଭ ହେଇଗଲା ଛାଇ ଛାଇ ଟିକେ। ବହୁତ ଥକିଗଲୁଣୁ ଆମେ, ବହୁତ ପାହାଚ ଦେଖିପାରୁଥିବେ, ପୁଣି ଆହୁରି ପାହାଚ ଅଛି। ପୁରା ଥକିଗଲୁଣୁ ଆମେ। ମନ୍ଦିର ନାଁଟା ଆପଣ ଜାଣିନଥିବେ। ମନ୍ଦିର ନାଁଟା କ'ଣ କହିଦିଅ।
ସୂର୍ଯ୍ୟ ମାଲେଶ୍ୱରୀ।
ସୂର୍ଯ୍ୟ ମାଲେଶ୍ୱରୀ ମନ୍ଦିର। ଏଠି ମୋତେ ଗୋଟେ ଲୋକ ବି ଦେଖିବାକୁ ମିଳୁନାହାନ୍ତି। ଆମେ ଖୋଜି ସାରିଲୁଣୁ। ଖୋଜି କ'ଣ, ସାମ୍ନାରେ ଗୋଟେ ଚଢ଼େଇ ଉଡ଼ିଆ ଦେଖାଯାଉନି। ଆମ ଓଡ଼ିଶାରେ ଏଇ ମନ୍ଦିର ହେଇଥିଲେ ଏତେବେଳକୁ ପୁରା ପ୍ରବଳ ଭିଡ଼, ଆଉ ପର୍ଯ୍ୟଟକ ସ୍ଥଳୀ ମାନେ ଜାଣିଥିବ କେତେ ଭିଡ଼ ହୁଏ। କିନ୍ତୁ ଏଠି ସେମିତି କିଛି ନାହିଁ। ଥକିଗଲୁଣୁ ପାହାଡ଼ ଚଢ଼ି ଚଢ଼ି, ରେଷ୍ଟ ନେଉଛୁ।
ତାପରେ ପୁଣି ଆପଣମାନଙ୍କୁ ଦେଖେଇବୁ ଉପର। ଗୋଟେ ଗେଟ୍ ଦେଖିପାରୁଥିବେ, ଗୋଟେ ଗେଟ୍ ଅଛି।
ଏପର୍ଯ୍ୟନ୍ତ ହେଇନି, ମନ୍ଦିର ହେଇନି ଏପର୍ଯ୍ୟନ୍ତ, ଗେଟ୍ ଆହୁରି ଏତେ ବାଟ।
ସେଇଟା ଗୋଟେ ମେନ୍ ଗେଟ୍, ତାପରେ ମନ୍ଦିର ଅଛି। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଏ ପାହାଚ ଗୁଡ଼ାକ ଦେଖ, ଏ ପାହାଚ ଗୁଡ଼ା ପାହାଡ଼ କଟା ହେଇକି ହେଇଛି, ମାନେ ସେମିତି କିଛି ଲଗା ହେଇନି, ପାହାଡ଼ କଟା ହେଇକି ହେଇଛି।
କଟା ହେଇଛି, ହଁ। ନା, କଟା ହେଇଛି। ଏଇଠି ଦେଖୁନ କେମିତି କଟା ହେଇଛି, ସେଠି ଗୋଟେ ଦେଖିଲ କେମିତି କଟା ହେଇଛି, ମାନେ ପୁରା ସାଇଜ ବହୁତ ଭଲ।
ଯଦି କେତେ ସମୟ, କେତେ ଦିନ ଲାଗିଥିବ ଏ ପାହାଡ଼ଟା କାଟିବା ପାଇଁ?
ବହୁତ ଦିନ ଲାଗିଥିବ।
ବାପରେ, ପୁରା ତଳ ଲୋକେସନ୍ ଦେଖିଲ।
ଏଗୁରାକ ବି, ଏଇ ଯୋଉ ପାହାଚ ଗୁରାକ, ଏଗୁରାକ ବି କଣ ପାହାଚ ବନା ହେଇଛି ନା କଣ? ଏଗୁରାକ ବି ପାହାଡରେ ହିଁ କଟା ହେଇକି ହେଇଛି।
ଚାଲ ଉପରକୁ ଯିବା।
ଆସ। ଆପଣମାନେ ଦେଖିପାରୁଥିବେ, ଆମେ ଏପର୍ଯ୍ୟନ୍ତ ମନ୍ଦିର ଭିତରକୁ ବି ଯାଇନୁ। ତା ଆଗରୁ ମୁଁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ ତଳର କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ସେଟା ଟୋଟାଲି ଆମ୍ବ ବାଗେନାଟା ଗୋଟେ କରିଛନ୍ତି।
କୁହୁଡ଼ିଟା ପଡ଼ିଛି, ନହେଲେ ଭଲ ଦୂରକୁ ଦେଖାଯାଇଥାନ୍ତା। ଏବେ ଟିକେ କୁହୁଡ଼ି ସମୟ ଅଛି ନା, ଶୀତ ଦିନଟା।
ତଥାପି ଭଲ ଦେଖାଯାଉଛି। ପାହାଡ଼ ଉପରକୁ ଗଲେ ଆହୁରି ବଢିଆ ଦେଖାଯିବ।
ଚାଲ, ଏବେ ଆମେ ଆସିଗଲୁଣୁ ଏଣ୍ଟ୍ରି ଗେଟ୍ ପାଖକୁ। ଦେଖିପାରୁଥିବେ, ଗୋଟେ ବି ଲୋକ ନାହାନ୍ତି ଏଠି।
ଏଇଟା ଏଣ୍ଟ୍ରି ଗେଟ୍। ଆହୁରି ଯେତିକି ବାଟ ଆସିଥିଲୁ, ଆହୁରି ତାଠୁ ଅଧେ ବୋଧେ ସେତିକି ବାଟ ଆହୁରି ରହିଲାଣି ମେନ୍ ମନ୍ଦିର।
Entry gate. ମନ୍ଦିରଟା। ହଁ, ବାପରେ ବାପ, ଆହୁରି ଏତେ ବାଟ ରହିଲାଣି। ହେ, ମୋତେ ସେଠି ଗୋଟେ ବ୍ରାହ୍ମଣ ଦେଖାଯାଉନି।
ଆପଣମାନେ ଆସିବନି, ଛାଇରେ ଆସିବ, ଭଲସେ ବୁଲିବ, ଏନ୍ଜୟ କରିବ।
କାହିଁକି ଆସିବନି?
ଯେମିତିଆ ଜାଗା ହେଇଛି, ବସିବ ଶାନ୍ତିରେ। ବେଶୀ ନାହିଁ, ଅଧଘଣ୍ଟା ବି ବସିବ, ବହୁତ ହି ଶାନ୍ତି ଲାଗିବ।
ପଥର ଉପରେ ପଥର ରଖିଯାଏ। ଚାଲ, ଆଉ ଅଳ୍ପ ବାଟ ରହିଲା, ମନ୍ଦିର ଭିତରକୁ ଚାଲ। ଦେଖିପାରୁଥିବେ, ମନ୍ଦିର ପୁରା ଟପ୍ରେ ଅଛି। କୋଲାର ଡିଷ୍ଟ୍ରିକ୍ଟରେ ଏଇ ଗୋଟେ ପାହାଡ଼, ଆଉ ଏଇ ପାହାଡ଼ ଉପରେ ହିଁ ମନ୍ଦିରଟା ଅଛି। ଏଇ ଗୋଟେ ମନ୍ଦିର ବହୁତ ହାଇଟ୍ରେ ଅଛି।
ଏଇଟା ପୁରା ପାହାଡ଼ ଉପରେ ହିଁ ହେଇଛି।
ଆମ ଓଡ଼ିଶାରେ ଗୋଟେ କପିଳାସ ମନ୍ଦିର ନାହିଁ ଯେମିତି, ଇଏ ପୁରା ସେଇଭଳିଆ।
ସେଟା 1352 ପାହାଚ।
ବଟ୍ ଇଏ କମ୍, କିନ୍ତୁ ଚଢ଼ିଲା ବେଳକୁ କେତେ କଷ୍ଟ।
ନା, କମ୍ ହବନି, ଅଧିକ ହବ।
ହଁ, ଅଧିକ ହେବନି। ନା ନା, ଏ ଓଡ଼ିଶା ଭଳିଆ ପାହାଚ ନଥିବ, 1352 ନଥିବ।
ହଁ, ତଥାପି ତ ଏଇଟା ଦେଖିଲୁ, ତଳକୁ ଆମେ ଆସିକି ପୁରା ପାହାଡ଼ ଉପରେ। ଏଇଠି ଦେଖାଯାଉନି, ଆଉ ଟିକେ ଉପରକୁ ଆସ, ଜାଣିପାରିବ। ଆସ। ଆଉ କଣ କହିବୁ, ସତ କହିବାକୁ ଗଲେ ଏତେ ପାହାଡ଼ ଚଢ଼ିକି ଆସିକି ଟୋଟାଲ ବି ଅବସ୍ଥା ନାହିଁ, ହାଲତ ପୁରା ଖରାପ। ଆହୁରି ଏତେ ରହିଲାଣି, ପୁଣି ଯିବୁ। ଆସ ଜଲ୍ଦି ଆଉ।
ଚାଲ ଚାଲ।
ଆସ। ସେ ପାହାଡ଼ଟା ଦେଖିଲ?
କ'ଣ?
ଦେଖୁନ, ପୁରା ମଝିରୁ କଟା ହେଇଛି, ପୁରା ସାଇଜ
ଇ ବାବା, ଏତେ ବଡ଼ ପାହାଡ଼ଟାକୁ ପୁରା ଧଳା ଧଳା ଦେଖାଯାଉଛି ନା, ଏବେ କଟା ହେଇଛି।
ବଢିଆ ଦେଖାଯାଉଛି।
କେତେ ବଡ଼ ପାହାଡ଼ଟାକୁ କେମିତି କାଟିଥିବେ, ବାଡ଼େଇ ବାଡ଼େଇ କାଟିଥିବେ ଆଉ। ହେଁ, ପୁରା ଏରିଆଟା ପୁରା ପାହାଡ଼। ହେଁ, ଏଠି ଘର ଗୁରା ବି ତ ପାହାଡ଼ରେ ସବୁ।
ପାହାଡ଼ ସେତିକି ଥୁଆ ହେଇଛି, ସାଇଜ ବାକି ଥୋଇଛି ସେତିକି।
ହଁ, କେତେ କେତେ ପଥର ଗୁରା ଥୁଆ ହେଇନି।
ମାନିବାକୁ ପଡିବ, କ୍ରିଏସନ, ସୃଷ୍ଟି।
ଚାଲ, ପାହାଡ଼ ଗୁରା କଟା ହେଇଛି। ଆଙ୍କୁ ପାହାଚ କରିବାକୁ ପଡ଼ିଲାନି, ପାହାଡ଼ କାଟିକି ପାହାଚ କରିଦେଲେ।
ଏଇଠି ଦେଖୁନ କେମିତି ପଥର ଉପରେ ପଥର ସବୁ ରଖିଛନ୍ତି।
କିଏ ଆସି ଖେଳୁଥିବ ଛୋଟ ଛୁଆ ତମର ଭଳିଆ। ହେଁ,
ଏପଟେ ବି ସବୁ ଥୋଇଛନ୍ତି, ପଥର ନୁହଁ କଣ ହବ ଏଠି ଯଦି।
ନା ମ, ପଥର ଉପରେ ପଥର କ'ଣ ଥିବ? ଯିବା ଚାଲ ଉପରକୁ। ମୋତେ ସବୁଠୁ ସୁନ୍ଦର ଲାଗିଲା ଏଇ ପାହାଡ଼, ମାନେ କାଟିକି ପାହାଚ କରିଛନ୍ତି।
ଏଇଠି ସିଧା ସିଧା ଅଛି, ସେଠି ଯୋଉ ଆଇଲୁ ସେଇଟା ପୁରା ଏମିତି ଢଳା ଢଳା।
ହଁ,
ଛୋଟିଆ ଛୋଟିଆ କୁନି କୁନି ପାହାଚ ଗୁଡ଼ା ଯାଇଛି। ହଁ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଏଇଟା ହେଉଛି ମନ୍ଦିର ଗେଟ୍। କଥା କହିବା ପାଇଁ ବି ଅବସ୍ଥା ନାହିଁ। ତଳକୁ ଦେଖିପାରୁଥିବେ, ଆମେ ସେଠୁ ସେଠି ରହିଲା ମନ୍ଦିରର ଗେଟ୍ ସେଇଟା। ସେଠୁ ଆମେ କେତେ ବାଟ ଆସିଲୁଣୁ, ପୁଣି ପାହାଡ଼ ଏତେ ଚଢ଼ିକି। ଏଇଟା ପୁରା ପାହାଡ଼ ଉପରେ ଆସିକି ମନ୍ଦିରଟା। ଆମେ ଆସିକି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଆସ, ଏବେ ଭିତରକୁ ଯିବା।
ଦର୍ଶନ କରିବା ଚାଲ। ସବୁ କାନାଡ଼ାରେ ଲେଖା ହେଇଛି, କିଛି ବୁଝି ହବ ନାହିଁ।
ବୁଝି ହବନି ଆଉ।
ଭଲ କି ଦେଖାଉଥିବ କି ନାହିଁ ଦେଖନ୍ତୁ। ଗୋଟେ ପାହାଡ଼ରେ କଟା ହେଇକି ଲେଖା ବି ହେଇଛି।
ପାହାଡ଼ରେ ମାନେ କେମିତି କରିଛନ୍ତି ସେମାନେ ଚିତ୍ରଟା।
ଆଗକୁ ବହୁତ ବଢ଼ିଆ ଚିତ୍ର ଅଛି।
ହଁ।
ହାତ ନମସ୍କାର ଯୋଡ଼ା ହେଇଛି, ହାତରେ ନମସ୍କାର ଯୋଡ଼ା ହେଇଛି, ଦେଖିପାରୁଥିବେ। ଆହୁରି ବି ବଢ଼ିଆ ବଢ଼ିଆ ଦେଖନ୍ତୁ ଏଠି ହେଇଛି। ବହୁତ ପୁରୁଣା ମନ୍ଦିର ଜଣାପଡ଼ୁଛି, ସେଠି ଜଣାପଡ଼ୁନି ଏତେ। ହାତରେ ବହୁତ ଡିଜାଇନ୍ ବି ହେଇଛି। ଆଗକୁ ଦେଖିବେ, ଏଇଟା ମନ୍ଦିରଟା।
ବାପରେ, ବସିବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ହେଇଛି। ଏଇଟା ଗୋଟେ କ'ଣ କୂଅ? କୂଅରେ ପାଣି କଢ଼ା ହୁଏ କି?
କୂଅ କେଜାଣି, ଆସନ୍ତୁ। ହଁ, କୂଅଟା।
କୂଅଟା ଏଠି ପାଣିର ଅଭାବ, କିନ୍ତୁ ଗୋଟେ କୂଅ ଅଛି ଦେଖ, ଆ ଦେହରେ ପାଣି ବି ଅଛି।
କୂଅଟା ବି ବଢ଼ିଆ ହେଇଛି, ପାହାଡ଼ କଟା ହେଇଯାଇଛି।
ପାହାଡ଼, ହଁ। ତାପରେ ପୁଣି ପାଣି କଢ଼ା ହେବା ପାଇଁ ସିଷ୍ଟମ୍ ବି ଦେଖ, ଚେନ୍ ଲଗା ହେଇଛି, ପୁଲି ଲଗା ହେଇଛି।
ଏଇଥିପାଇଁ ଗେଟ୍ ଅଛି, ଏଇଠି ଚଢ଼ିବ।
ଏଇଟା ମନ୍ଦିରଟା ଦେଖିବେ, ଏ ପାଣି ଆସୁଛି ଦେଖିଲ?
ହଁ।
ଦେଖ, ପାଣି ଆଉ ପାହାଡ଼ ଉପରେ ଆସିବ। ଇସ୍।
ଏଇଟା ଟାଙ୍କିଟା ବୋଧେ, ଟାଙ୍କିଟା ହେଇଛି।
ଟାଙ୍କିଟା, ହଁ, ଏଇଟା ହଁ, ପଥରରେ ହିଁ ଟାଙ୍କିଟା ହେଇଛି। ସବୁ ମାନେ ଅର୍ଗାନିକ୍, କିଛି ସେମିତି କିଛି ନାହିଁ। ପାର୍କ ହେଇଛି ଗୋଟେ ଦେଖ ବସିବା ପାଇଁ। ସେଇଟା ହେଲା ଗଲାବେଳକୁ ସେଠି ବସିକି ଯିବା। ଦେଖନ୍ତୁ, ଚେୟାର ଫେୟାର ପାହାଡ଼ରେ ପଥରରେ ହେଇଛି ବସିବା ପାଇଁ। ହଉ, ଏବେ ଆସ ଭିତରକୁ ଯିବା। ଏଇଟା ଦେଖ, ଗୋଟେ ଛୋଟ ମନ୍ଦିରଟା। ଏଇଟା ଶିବଙ୍କର ଫଟୋ ଲାଗିଛି, ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ। ଏପଟେ ଗଣେଶ। ଏଇଟା ମନ୍ଦିର ଏଣ୍ଟ୍ରାନ୍ସ। ଭିତରକୁ କିଛି, ବାପରେ, ଦେଖିପାରୁଥିବେ, ବହୁତ ବଢ଼ିଆ ଦୃଶ୍ୟ ଅଛି। ବ୍ରାହ୍ମଣଙ୍କର ଦେଖା ନାହିଁ, ଉପରେ ସେପଟେ ଜଣେ ଅଛନ୍ତି, ଦେଖିବେ ପୂଜା ହେଉଛି। ଦେଖିଲେ, ଏଇଟା ଗୋଟେ ଭଗବାନଙ୍କ ନାଁ ଜାଣିନୁ ଠିକ୍ସେ, କିନ୍ତୁ ବଟ୍ ବହୁତ ସୁନ୍ଦରରେ ସଜା ହେଇଛନ୍ତି। ଦେଖିପାରୁଥିବେ, ଗୋଟେ ପାହାଡ଼ ଉପରେ ଏମିତିଆ ମନ୍ଦିର, ବହୁତ ଭଲ ଲାଗିଲା।
ଦେଖିପାରୁଥିବେ ଆପଣମାନେ, ନାଁ ତ ଜାଣିନୁ କୋଉ ଠାକୁର, କାହିଁକି ନା ଲେଖା ହେଇଛି।
ଠାକୁରଙ୍କ ନାଁ ଆମେ ଜାଣିନୁ। କାନାଡ଼ା ବି ବୁଝି ହେବନି, ଉପରେ ଦେଖିପାରୁଥିବେ, ଯେ କାନାଡ଼ା ଲୋକ ଆଉ ବୁଝିପାରିବେ।
ଆମେ ଏଇଠି ଗୋଟେ ଲୋକଙ୍କୁ ବି ପଚାରିଥିଲୁ, ସେ କହିଲେ କି ଏଠି ସବୁବେଳେ ପୂଜା ହୁଏ, ଓନ୍ଲି
ମଣ୍ଡେ ଆଉ ଫ୍ରାଇଡ଼େ, ହଁ, 2 ଦିନ ପୂଜା ହେବ।
ଆଙ୍କର ଆଜି ଏଠି ଫେଷ୍ଟିଭାଲ ଅଛି, କିନ୍ତୁ ପୂଜା ହୁଏନି।
ଇଏ ହେଉଛନ୍ତି ଗଣେଶ। ଆମେ ଗଣେଶଙ୍କୁ ଚିହ୍ନି ପାରିବା, ଦେଖିପାରୁଥିବେ। ବସିବା ପାଇଁ ବଢ଼ିଆ ହେଇଛି, ଏଠି ବସିବା। ଆରେ, ଯେତିକି ପାହାଚ ଚଢ଼ିକି ଆଇଲେ, ଏବେ ସେତିକି ପାହାଚ ଦେଖିବ ତଳକୁ ଗଲେ ଯିବା ରାସ୍ତା। ଭଗବାନ, ବହୁତ କଷ୍ଟ ଯିବା। କିନ୍ତୁ ଗୋଟେ ଦୁଃଖ, ଠାକୁର ଆଜି ଦର୍ଶନ କରିପାରିଲେନି।
ପାହାଡ଼ ଅଧାରେ।
କାରଣ ପୂଜାଟା ହେଲାନି ଆଜି। ମଣ୍ଡେ ଟ୍ୟୁଜଡେ ଆଙ୍କର, ସରି, ମଣ୍ଡେ ଫ୍ରାଇଡ଼େ।
ଫ୍ରାଇଡେ।
ପୂଜା?
ଫ୍ରାଇଡେ।
ଆଜି ଫ୍ରାଇଡ଼େ।
ହଁ।
ହଁ, ତ ପୂଜା ମାନେ ଆଜି ଗୋଟେ ଫେଷ୍ଟିଭାଲ୍ ଅଛି କହୁଥିଲେ।
ତାଙ୍କର।
ହଁ, ସେଥିପାଇଁ ଭିଉ ଦେଖିପାରୁଥିବେ, ମାନେ ଏଠି 4ଟା ବେଳ ସମୟରେ ବସିବା ପାଇଁ ବହୁତ ମଜା ଲାଗିବ। ବହୁତ ହାଇଟ୍ରେ ମନ୍ଦିରଟା ଅଛି। ଏପଟେ ଦେଖନ୍ତୁ ପାହାଡ଼ ତା ତଳ ଆଉ ସବୁ ଗୋଟେ ଗୋଟେ ପାହାଡ଼ ପଥର ଯେମିତି ଥୁଆ ହେଇଛି, ମାନେ ଲାଗିବ।
ସେଇଟା ଦେଖିଲେ
ହଁ, ଯେମିତି କିଏ ଗୋଟେ ଥୋଇଛି, ବଟ୍ ଇଏ ନ୍ୟାଚୁରାଲ, ବହୁତ ବଢ଼ିଆ ଲାଗିଲା ଦେଖିବାକୁ। ପୁରା ଦେଖିପାରୁଥିବେ, ମନ୍ଦିରଟା ଏଭଳି କିଛି ରହିଛି, ବହୁତ ଉପରେ ଅଛି। ଆଉ ପାହାଡ଼ ତା ଉପରେ ବି ପାହାଡ଼ ଅଛି, ଯିବାକୁ ଇଚ୍ଛା।
ଆଉ ଅଳ୍ପ ରହିଲା ନା, ଆଉ ସେତିକି ଚଢ଼ିଗଲେ ଆମେ ପୁରା ପାହାଡ଼ ଉପରକୁ ପଳେଇବା। ଏତେ ବାଟ ଚଢ଼ିକି ଆସିଲେ ପାହାଡ଼ର, ଆଉ ସେଇତକ ବାଟ ଯଦି ଚଢ଼ିଯିବା, ପୁରା ଆମେ ପାହାଡ଼ ଉପରେ ପୁରା
ନା, ମୁଁ ନା, ଆଉ ଯିବା ନାହିଁ।
ନା, ବାଟ ନାହିଁ, ମାନେ ମୁଁ କହୁଛି।
ନା, ଟୋଟାଲ ବହୁତ ହେଇଗଲା। ଏବେ ଦର୍ଶନ ତ ସରିଗଲା, ଚାଲ ଯିବା ତଳକୁ।
ଯିବା, ଟିକେ ଏତେ କଷ୍ଟ କରିକି ଆସିବା, ବସ।
ବସ, ହଉ, 5-10 ମିନିଟ୍ ବସ, ଯିବା।
ଯିବା ଏବେ, ବହୁତ ବସିଲେ।
ବହୁତ ବସିଗଲା। ହଁ, ଆରେ ସେ ଯିବା ଯେ, ସେଇଠି ଗୋଟେ ଛୋଟିଆ ମନ୍ଦିରଟା ଦେଖିଲ ଏଇଗୁଡ଼ା?
ହଉ, ଚାଲ।
ସେପଟକୁ ଏଣ୍ଟ୍ରି କରିନେବା।
ଚାଲ।
ସେଇଟା ଦେଖିବା, ତାପରେ ଗେଟ୍କୁ ପଳେଇବା, ବହୁତ ଡେରି ହେଲାଣି। ଏଇଟା ବି ପାହାଚ, ଯେଉଁ ପଟେ ବନ୍ଦ ଅଛି ଯେ, ଯୋଉ ଆଡ଼େ ଯିବ ପାହାଚ ଗୋଟେ ଗୋଟେ। ଏଇ ମନ୍ଦିରଟି ବେଢ଼ା ଅଛି। ମନ୍ଦିର ତ ବନ୍ଦ ଅଛି, ଗେଟ୍ ବନ୍ଦ ଅଛି। ଏଇଟା କ'ଣ? ଏଇଟା ଦୀପ ଷ୍ଟାଣ୍ଡ।
ଦୀପ ଷ୍ଟାଣ୍ଡଟା ସେଟା।
ହଁ, ବଢ଼ିଆ ଲାଗୁନି? ଯେମିତି ଗୋଟେ ମାନେ ମହଲ, ଗୋଟିକିଆ ଗଛ, ଗୋଟିକିଆ ଗଛ, ଫୁଲ ଗଛଟା।
ଆପଣମାନେ ତ ଆଜିର ଭିଡ଼ିଓଟିକୁ ଦେଖିଲେ, ନିଶ୍ଚୟ ଦେଖିବେ। ତ ମନ୍ଦିରଟା କେମିତି କ'ଣ ଲାଗିଲା ଆମେ ଆପଣମାନଙ୍କୁ ଦେଖେଇଲୁ। ତ କମେଣ୍ଟରେ ସେଇଟା ଜଣେଇବେ ନିଶ୍ଚୟ, ଭଲ ଲାଗିଲା କି ନାହିଁ କମେଣ୍ଟ କରିବେ କିନ୍ତୁ।
ତାପରେ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ସେୟାର ବି କରିବେ ଆଉ ସବସ୍କ୍ରାଇବ୍ ବି କରିବେ, ଲାଇକ୍ ବି କରିଦେବେ। ତ ରହୁଛୁ, ଜୟ ଜଗନ୍ନାଥ।